ଜୋରଜାର ମୁଲକତାର, ଏହି ଉକ୍ତିଟିର ସତ୍ୟ ଏକ ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବ୍ଲକ ମଝାପଡ଼ା ପଞ୍ଚାୟତରେ। ତେବେ ଅଭିଯୋଗକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ମଝାପଡ଼ା ଗାଁରେ ରହୁଥିବା ସିକନ୍ଦର ସରନିଆଙ୍କ ପ୍ରାୟ ଅଧା ଏକର କବଲା ଜମିକୁ କିଛି ମୁଷ୍ଟିମେୟ ପ୍ରଭାବଶାଳୀ ଲୋକମାନେ ଜୋର ଜବରଦସ୍ତ ଅକ୍ତିଆର କରିନେଇ ସେଠାରେ ଏମ୍ଏମ୍ ହାଇସ୍କୁଲ ନିର୍ମାଣ କରିଛନ୍ତି। କିନ୍ତୁ ଏହି ସ୍କୁଲ ଗୃହ ନିର୍ମାଣ କରିବା ପାଇଁ ପ୍ରଶାସନ ତରଫରୁ ମଝାପଡ଼ା ମୌଜାର 610 ନମ୍ବର ସରକାରୀ ପ୍ଲଟକୁ ଚିହ୍ନଟ କରାଯାଇଥିଲା। ହେଲେ ସେଠାରେ ସ୍କୁଲ ନିର୍ମାଣ ନକରି ଜଣେ ନିରୀହ ଗରିବ ଲୋକଙ୍କର 710 ନମ୍ବର ପ୍ଲଟ ଜମିରେ ଏହି ସ୍କୁଲଟି ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ହେଉଛି।
ମୋ ନାଁ ଗୀତା ସରନିଆ। ଆମ ଜାଗାରେ ସେମାନେ ସ୍କୁଲ ଘରଟା କରିଛନ୍ତି, ଆଉ ସେମାନେ ସବୁବେଳେ ଆମକୁ ଧମକ ଚମକ ଦେଇକିନା ସେମାନେ ସ୍କୁଲ ଘରଟାକୁ କଲେ। ଆଉ ଯେ ଥାନା ପୋଲିସ କଲାବେଳେ ବି ଆମେ ଯାଇଥିଲୁ, ଗଲା ପରେ ବି କିଛି ଫଳ ମିଳିଲାନି। ଆଉ ସବୁବେଳେ ତ ସେଇଭଳିଆ ହିଁ ଆମକୁ କଲେ। ସେଇଥିପାଇଁ ଆମ ମନରେ ବହୁତ ଦୁଃଖ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍କୁଲଟା ଏଇଠୁ ହଟିଯାଉ, ଆଉ ତାଙ୍କର ଯେଉଁଠି ତାଙ୍କର ସ୍କୁଲ ହେବା ଦରକାର ସେଇଠି ସେମାନେ କରନ୍ତୁ ସ୍କୁଲ।
ତେବେ ଏ ସମ୍ପର୍କରେ ସିକନ୍ଦର ବୀରମିତ୍ରପୁର ତହସିଲଦାର ଓ ରାୟବଗା ଥାନା ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦେଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏପରିକି ଯେଉଁ ବ୍ୟକ୍ତିମାନେ ଜମି ଅକ୍ତିଆର କରି ସ୍କୁଲ ଗୃହ ନିର୍ମାଣ କରିଛନ୍ତି, ସିକନ୍ଦର ଅଭିଯୋଗ କରିବାରୁ ତାଙ୍କୁ ଧମକ ଚମକ ଦିଆଯାଉଛି। ତେଣୁ ଏ ବାବଦରେ ଗଣମାଧ୍ୟମର ପ୍ରତିନିଧିମାନେ ସ୍କୁଲ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେମାନେ କାର୍ଯ୍ୟବ୍ୟସ୍ତତାର ବାହାନା ଦେଖାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସେହି ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଥାଉ ଥାଉଁ ଜଣେ ନିରୀହ ଗରିବ ଲୋକଙ୍କ କବଲା ଜମିରେ ଜୋର ଜବରଦସ୍ତ କାହିଁକି ସ୍କୁଲ ଘର ନିର୍ମାଣ କରାଯାଇଛି? ସେପଟେ ଜମି ହରାଇଥିବା ସିକନ୍ଦର ବିଭିନ୍ନ ସ୍ଥାନରେ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ ସୁଫଳ ନ ମିଳିବାରୁ ଶେଷରେ ସେ ଗଣମାଧ୍ୟମ ଆଗରେ ନିଜର ଦୁଃଖ ବଖାଣିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ଏହି ନିରୀହ ଗରିବ ପରିବାରକୁ ନ୍ୟାୟ ମିଳୁଛି।
ମୋର 710 ପ୍ଲଟ୍ ଜମି ପଟ୍ଟା ଜାଗାରେ ସ୍କୁଲ ଘରଟା ଜବରଦସ୍ତି ମାନେ ଧମକ ଚମକ ଦେଇକି କରିଛନ୍ତି। ଆଉ 610 ତାଙ୍କର ସ୍କୁଲର ପଟ୍ଟା ଜାଗାରେ କରିନାହାନ୍ତି। ମୋଠୁ ପଇସା ପତ୍ର ବି ନେଲେ, ଧମକ ବି ଦେଲେ, ଆଉ ଘରଟା ଜବରଦସ୍ତି କରିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରିଛି।
କୋଉ ସ୍କୁଲଟା ହେଇଛି? ସ୍କୁଲର ନାଁ?
ମଝାପଡ଼ା ମୁରଲୀଧର ହାଇସ୍କୁଲ।
କିଏ ଏଇଟାକୁ ନିର୍ମାଣ କରୁଛି?
ଏଇଟାକୁ ଲୋହରା ଗଞ୍ଜୁ କହୁଥିଲେ। ତାଙ୍କ ପୁଅର ନାମ ହେଉଛି ବିଜୟ ବେହେରା, ତାଙ୍କ ଘର ହେଉଛି ତରକେରା।
ନାଇଁ, ବର୍ତ୍ତମାନ ଏ ସ୍କୁଲ ଦାୟିତ୍ୱ କିଏ ଅଛନ୍ତି? କିଏ ଆପଣଙ୍କଠୁ ଜାଗା ଛଡ଼େଇ ନେଇ କରୁଛନ୍ତି ବୋଲି କହୁଛନ୍ତି?
ଏଠି ଅଛନ୍ତି ମଧୁସୂଦନ ଦାସ।
ଆଚ୍ଛା, ଆପଣ ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଥିଲି, ତହସିଲଦାର ପାଖରେ ଯାଇଥିଲି, କଲେକ୍ଟର ପାଖରେ ବି ଯାଇଥିଲି।
କ'ଣ ସବୁ ଫଳ ମିଳିଲା?
କିଛି ମିଳିଲାନି।
ତେବେ ଏଇଠି କେତେ ଦିନ ହେଲାଣି ଏମିତି କରିକି ରଖିଛନ୍ତି?
ଗୋଟେ ବର୍ଷ ହେଲା ସାର୍।
ଯେତେବେଳେ ସ୍କୁଲ ଘର ନିର୍ମାଣ କରାହେଲା ସେତେବେଳେ ଆପଣ ଅବଜେକ୍ସନ କଲେନି?
କରିଥିଲି। ସେ ସମୟରେ ପୋଲିସ ବାଲା ଆସିଥିଲା, ସମସ୍ତେ ଆସିଥିଲେ, କଲେକ୍ଟର SP ପାଖରେ ବି ଗୋଟେ ଲେଟର ଦିଆହେଇଥିଲା।
ତ ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ଏବେ ଯେଉଁଠି ସ୍କୁଲର ଜାଗା ଅଛି ସେଠି ଘର ନିର୍ମାଣ କରନ୍ତୁ। କାହିଁକି ଏଠି ଜବରଦସ୍ତି ଲଢ଼େଇ ଝଗଡ଼ା କରୁଛନ୍ତି, ମୋତେ ଟର୍ଚର ସବୁବେଳେ କରୁଛନ୍ତି।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।